Hello friends, welcome to my YouTube channel. ଦେଖନ୍ତୁ, ଆଜି 12 ତାରିଖ ଅଗଷ୍ଟ ମାସ 2021। ଆଜିଠାରୁ +2 ଆଡ଼ମିସନ୍ ଷ୍ଟାର୍ଟ ହେଉଛି 11 ବଜେରୁ ଏବଂ 5 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ଆପଣମାନେ ସିଧାସଳଖ ଭାବରେ w.samsodisha.gov.inକୁ ଯାଇ ଆପଣମାନେ ସିଧାସଳଖ ଭାବେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେତେ ତାରିଖ କ'ଣ, ଏଇଟା ସବୁ ଡିଟେଲ୍ ଦେଇଛି, ଆପଣମାନେ ଦେଖିପାରିବେ। ଯଦି ଆଜି ଆପ୍ଲାଏ କଲେ, ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ 13 ସେପ୍ଟେମ୍ବରରେ ପ୍ରକାଶ ପାଇବ। 14 ସେପ୍ଟେମ୍ବରରେ ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ହେଇଯିବ ଏବଂ 14 ସେପ୍ଟେମ୍ବର ଏମିତି ଏମିତି 27 ତାରିଖ ସେକେଣ୍ଡ ସିଲେକ୍ସନ୍ ଆସିଯିବ। 29 ସେପ୍ଟେମ୍ବରରେ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ହେଇଯିବ। ଦେଖନ୍ତୁ, ଆମେ କେମିତି ଆପ୍ଲାଏ କରିବା। ଦେଖନ୍ତୁ, ପ୍ରଥମେ ଆପଣମାନେ ସିଧାସଳଖ samsodisha.gov.କୁ ଗଲା ପରେ ଆପଣମାନେ ହାୟର ସେକେଣ୍ଡାରୀ ସ୍କୁଲ +2 ଲିଙ୍କରେ କ୍ଲିକ୍ କରିବେ। +2 ଲିଙ୍କରେ କ୍ଲିକ୍ କଲା ପରେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣମାନେ ସିଧାସଳଖ ଭାବେ ଆପଣଙ୍କର ନାମ ଏବଂ ମୋବାଇଲ ନମ୍ବର, ଇମେଲ୍ ID ଦେଇକି ଆପଣମାନେ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ ମୋବାଇଲ ନମ୍ବର OTP generate କରିବେ, 6 ଡିଜିଟ୍ର OTP number. ତାପରେ ଆପଣମାନେ ସିଧାସଳଖ ଭାବେ ପାସୱାର୍ଡ଼ ଦେବେ, ନ୍ୟୁ ପାସୱାର୍ଡ଼, ଏବଂ ପାସୱାର୍ଡ଼ କନଫର୍ମ କରିବେ। ତାପରେ ଲଗ୍ଇନ୍ ଅପସନ୍କୁ ପୁଣି ଯିବେ। ହେଲା, ପାସୱାର୍ଡ଼ କେମିତି ଦେବେ ଦେଖନ୍ତୁ। ଆପଣମାନଙ୍କର ଗୋଟେ ସିଧାସଳଖ ଭାବେ କ୍ୟାପିଟାଲ ଲେଟର୍ ଥିବ, ଗୋଟେ ସ୍ମଲ୍ ଲେଟର୍ ଥିବ ଏବଂ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ଥିବ, ଯେମିତିକି ହ୍ୟାଚ୍, ଷ୍ଟାର୍ ଏମିତି ମଝିରେ ଲାଗିଥିବ। ଯେମିତି ଇନ ଦେଖନ୍ତୁ, ଏଇଠି ଦେଖନ୍ତୁ, ABC, ଏଇଠି ଏମିତି ପାସୱାର୍ଡ଼ କ୍ରିଏଟ୍ କରିବେ, ABCD@7618 କେମିତି ଅଛି ଏମିତି ଆପଣଙ୍କର ନାମ ଏବଂ ଆପଣଙ୍କର ଡେଟ୍ ଅଫ୍ ଇୟର୍ ଦେଇଦେଲେ ବି ମଧ୍ୟ ହେଇପାରିବ। ତାପରେ ଦେଖନ୍ତୁ, ଆଗକୁ ଆପଣମାନେ ସିଧାସଳଖ ଆପ୍ଲିକେସନ୍ ଫର୍ମ ଓପନ୍ ହେଇଯିବ। ଆପଣମାନେ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, BSE Odisha roll number ମାଗିବ, ସେଥିରେ ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେଲା ପରେ ଆପଣଙ୍କ year of passing, name of the board ଏବଂ ଏକ୍ଜାମ୍ ଟାଇମ୍ ତାପରେ ଶୋ କରିବ। ରୋଲ୍ ନମ୍ବର ଦେଲା ପରେ ଆପଣମାନେ ତାପରେ ଆପଣମାନଙ୍କର ପାଖରେ for online verification of the caste certificate। Caste certificate ଯଦି SC, ST ହେଇଥିବେ, ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଲାଗିବ। OBC ହେଇଥିଲେ ବି କାଷ୍ଟ ସାର୍ଟିଫିକେଟ୍ ଲାଗିବ। ହେଲା, କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବେ। ତାପରେ ଆଗକୁ
ଦେଖନ୍ତୁ, କମନ୍ ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ। ତଳକୁ ଦେଖନ୍ତୁ, name of the board, examination board, year of passing O roll number ମାଗିଛି। ସେଠାରେ ଆପଣମାନେ name of the board, year of passing ଏବଂ କେଉଁ ଇୟର୍ରେ ପାସ୍ କରିଥିଲେ ଏବଂ ରୋଲ୍ ନମ୍ବର ଆପଣଙ୍କର ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଡିଟେଲ୍ ଏଠାରେ ନାମ, ବାପାଙ୍କର ନାମ, ମାଆଙ୍କର ନାମ ସବୁ ଡିଟେଲ୍ ଆସିଯିବ। ବ୍ଲଡ଼ ଗ୍ରୁପ୍ ଦେବେ, ହେଲା, ଏଠାରେ ମେଲ୍ କି ଫିମେଲ୍ ଦେବେ, ରିଲିଜନ୍ ହିନ୍ଦୁ, ଆଉ ଡେଟ୍ ଅଫ୍ ବାର୍ଥ ଦେବେ, ହେଲା, ଡେଟ୍ ଅଫ୍ ବାର୍ଥ ଦେବେ ଏଠାରେ। ତାପରେ ଦେଖନ୍ତୁ, ଏଠାରେ ନ୍ୟାସନାଲିଟି ଦେବେ, ଏଠାରେ ମଦର ଟଙ୍ଗ, ଆଧାର କାର୍ଡ଼ ନମ୍ବର ଦେବେ, ପ୍ୟାରେଣ୍ଟସ୍ ମୋବାଇଲ୍ ନମ୍ବର ଦେବେ। ତଳକୁ ଦେଖନ୍ତୁ, ଆପଣ ପରମାନେଣ୍ଟ ଆଡ୍ରେସ୍ ଦେବେ, ହେଲା, ପରମାନେଣ୍ଟ ଆଡ୍ରେସ୍। ଦେଖନ୍ତୁ, ଏଠାରେ ଡିଟେଲ୍ ଦେବେ, ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ, ଟେଲିଫୋନ୍ ଦେବେ ଯଦି ଟେଲିଫୋନ୍ ଥିବ, ପିନ୍କୋଡ଼୍ ଦେବେ। ସବୁ ଦେଲା ପରେ ଆପଣଙ୍କୁ SC, ST reservation details ଦେବାକୁ ପଡ଼ିବ। SC, ST କି SEBC, OBC କି ଜେନେରାଲ୍, ସେଟା କ୍ଲିକ୍ କରିବେ। ତାପରେ ୱେଟେଜ୍ ଡିଟେଲ୍, NCC ଦେବେ ଯଦି ଥିଲେ, ସ୍କାଉଟ୍ ଦେବେ ଯଦି ସ୍ପୋର୍ଟସ୍ ଥିଲେ, ସ୍ପୋର୍ଟସ୍ର ଡିଟେଲ୍ କ୍ଲିକ୍ କରିବେ, ନହେଲେ ଛାଡ଼ିଦେବେ। ଡିଟେଲ୍ସ ଅଫ୍ 9 ନମ୍ବର ଦେଖନ୍ତୁ, ଡିଟେଲ୍ସ ଅଫ୍ ମାର୍କସ୍ ସିକ୍ୟୁରିଟି ଅଟୋମେଟିକ୍ ଆସିଯିବ। ତା ତଳକୁ ଦେଖନ୍ତୁ, ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍, ଏଠାରେ ଇନକମ୍ ଡିଟେଲ୍ସ ଦେବେ। ଇନକମ୍ ସାର୍ଟିଫିକେଟ୍ ଯଦି ତିଆରି କରିଥିବେ, ଇନକମ୍ ଡିଟେଲ୍ସ ସେଥିରେ ଲେଖା ହେଇଥିବ, କେତେ ଟଙ୍କା କ'ଣ ସେଟା ଲେଖିବେ। ତା ତଳକୁ ଦେଖନ୍ତୁ, ଏମିତି ଆସିବ। 11 ନମ୍ବର ବ୍ୟାଙ୍କ ଇନଫର୍ମେସନ୍ ଦେବେ, ଆକାଉଣ୍ଟ ନମ୍ବର ଦେବେ, IFSC code ଦେବେ, ହେଲା, ବ୍ୟାଙ୍କ ନେମ୍ ଦେବେ, ବ୍ରାଞ୍ଚ ନେମ୍ ଦେବେ, ଓକେ। ତା ତଳକୁ ଦେଖନ୍ତୁ, 12 number record of educational institution last attendance, school name ଲାଗିବ, ହେଲା, ଲୋକେସନ୍ ସ୍କୁଲ, ଆପଣମାନେ କେଉଁ ସ୍କୁଲରେ ହାଇସ୍କୁଲ, ମାନେ ଆପଣଙ୍କର ହାଇସ୍କୁଲ ନାଁ ଦେବେ ଏଠାରେ ତାମାନେ। ଆଉ location of the school, district ଦେବେ, କେଉଁ ଡିଷ୍ଟ୍ରିକ୍ଟରେ ସେ ହାଇସ୍କୁଲଟା ଥିଲା ଏବଂ ଜଏନିଂ କେବେ କରିଥିଲେ ଏବଂ ଲାଷ୍ଟ ଇୟର୍ ଅଫ୍ ଲିଭିଂ କେବେ ଛାଡ଼ିଥିଲେ, ଓକେ, ସେଇ ଇୟର୍ଟା ଦେବେ। ତାପରେ ଦେଖନ୍ତୁ, 13 ନମ୍ବର ଅପସନାଲ୍ ଚଏସ୍ ଡିଟେଲ୍ସ, ଆପଣମାନେ ଅପସନ୍ ଚଏସ୍ କରିବେ। First option, second option, third option ଅଛି। ଆପଣମାନେ ଏମିତି ଅପସନ୍ ଚୁଜ୍ କରିପାରିବେ। ପାଞ୍ଚଟି ଅପସନ୍ରୁ ଅଧିକ କଲେଜ ଚୁଜ୍ କରିପାରିବେ। ଷ୍ଟ୍ରିମ୍ ନେମ୍ ଦେବେ, ଆର୍ଟ୍ସ କି ସାଇନ୍ସ କ'ଣ ନେବେ, କମ୍ପଲସରି MIL, okay. ଆଉ ଇଲେକ୍ଟିଭ୍ ମାନେ ଦେବେ, କ'ଣ କ'ଣ ଇଲେକ୍ଟିଭ୍ ନେବେ। ଯଦି ଆର୍ଟ୍ସ ଅଛି, ଆର୍ଟ୍ସର ଇଲେକ୍ଟିଭ୍ ସବୁ ଦେବେ, ଆଉ ସାଇନ୍ସ ନେଲେ ସାଇନ୍ସର ଇଲେକ୍ଟିଭ୍ ସବୁ ଦେବେ। ଫୋର୍ଥ ଇଲେକ୍ଟିଭ୍ ଚଏସ୍ କରିବେ ଅପସନାଲ୍, ହେଲା। ତାପରେ are you interested to reside in hostel? ଯଦି ହଷ୍ଟେଲ୍ ଦେବାକୁ ଚାହୁଁଛନ୍ତି, ଏଠାରେ ୟେସ୍ କରିବେ। ହଷ୍ଟେଲ୍ ଠାରେ ଏଠାରେ ୟେସ୍ କରିବେ। ଯଦି ହଷ୍ଟେଲ୍ ରହିବା ପାଇଁ ନ ଚାହୁଁନାହାନ୍ତି, ତାହେଲେ ନୋ କରିବେ, ଓକେ। ଏମିତି first, second selection, sorry, first ଏବଂ ସେକେଣ୍ଡ ଏବଂ ଥାର୍ଡ଼ ଅପସନ୍ ସବୁ ଚୁଜ୍, ସବୁ ଫିଲ୍ଅପ୍ କଲା ପରେ ଆପଣମାନେ ଡାଇରେକ୍ଟ ଆପଣଙ୍କୁ ଅଣ୍ଡରଟେକିଂ ଆସିବ। ଅଣ୍ଡରଟେକିଂରେ ଆପଣମାନେ ୟେସ୍ କରିବେ, ହେଲା, ସେଠାରେ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରିବେ। ସେଠାରେ ରାଇଟ୍ ଚିହ୍ନ ଥିବା ସେଠାରେ କ୍ଲିକ୍ କଲା ପରେ ଆପଣମାନେ ସିଧାସଳଖ ଭାବରେ ଏମିତି ଭାବେ ଆପଣମାନେ +2 ଆଡ଼ମିସନ୍ର ଅନଲାଇନ୍ ପ୍ରୋସେସ୍ଟି ଅଛି। ଏମିତି ଭାବେ ଆପଣମାନଙ୍କୁ ଅନଲାଇନ୍ ପ୍ରୋସେସ୍ଟା ଜାଣିଲେ। ଆପଣଙ୍କ ଡକୁମେଣ୍ଟ ମାତ୍ର ପାସପୋର୍ଟ ସାଇଜ୍ ଫଟୋ ଲାଗିବ ଏବଂ ଆପଣଙ୍କୁ ଇନକମ୍ କାଷ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ଯଦି ବାହାର କରିଛନ୍ତି, ତାହେଲେ ତାହା ଲାଗିବ।
SST ହେଇଥିବେ, SST caste resident ତ ପୁରା ବାଧ୍ୟତାମୂଳକ ଲାଗିବ। ଓକେ, ତାପରେ ଦେଖନ୍ତୁ, ମୋବାଇଲ୍ ନମ୍ବରଟି ଲାଗିବ, ଇମେଲ୍ ID ଲାଗିବ ଏବଂ ଆପଣଙ୍କର ଆକାଉଣ୍ଟ ପାସ୍ ବହି ଧରିକି ଯିବେ, ଆଧାର କାର୍ଡ଼ ଧରିକି ଯିବେ। ତା ସହିତ ଆପଣମାନେ ଆପଣଙ୍କର ମାର୍କସିଟ୍ ଯଦି ଅଛି, ପ୍ରିଣ୍ଟ ଆଉଟ୍ କାଢ଼ିଛନ୍ତି, ତାହା ନେଇକି ଯିବେ, ଠିକ୍ ଅଛି କି ଦେଖିଦେବେ। ଓକେ, ମୋବାଇଲ୍ ନମ୍ବର ଆଉ email ID important. Okay, passport size photo. Thank you. ଆପଣଙ୍କୁ ଯଦି ଭଲ ଲାଗିଲା ଆମର ଭିଡ଼ିଓ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.